ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। କଟକ ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ବୃହତ୍ ବର୍ଜ୍ୟ ଜଳ ବିଶୋଧନାଗାରକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହେବ। ପ୍ରଥମ ପର୍ଯ୍ୟାୟରେ ସିଡିଏ ଓ ବିଡ଼ାନାସୀ ଅଞ୍ଚଳବାସୀ ଏହାର ଲାଭ ପାଇବେ। ଏହା ପରେ ପରେ ପୁରୀଘାଟ, ରାଉସାପାଟଣା, ମଙ୍ଗଳାବାଗ, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳର 3 ଲକ୍ଷ ଲୋକ ସୁଫଳ ପାଇପାରିବେ। ସେପଟେ ଆଜି ସିଡିଏ 13 ନମ୍ବର ବିଜୁ ପଟ୍ଟନାୟକ ପାର୍କ ନିକଟରେ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର କଟକ ଶାଖାର ଶିଳାନ୍ୟାସ କରିବେ। କଟକବାସୀଙ୍କ ପାଇଁ ଖୁସି ଖବର, କାରଣ କଟକରେ ଆଜି ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ବୃହତ୍ ବର୍ଜ୍ୟ ଜଳ ବିଶୋଧନାଗାରର ଲୋକାର୍ପଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବରେ ଯୋଗଦେଇ ଲୋକାର୍ପଣ କରିବେ ଏହି କାର୍ଯ୍ୟକ୍ରମକୁ। ତେବେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହେବ ଏହି ବୃହତ୍ ବିଶ୍ୱ ବର୍ଜ୍ୟ ଜଳ ବିଶୋଧନାଗାର ପ୍ରକଳ୍ପ ଜରିଆରେ ଏବଂ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କୁ ଘରୁ ଆସି ବିଶୋଧିତ ହେବ ଏବଂ ପରେ ସେଇ ଜଳକୁ ମଧ୍ୟ ବ୍ୟବହାର କରିବା ଉପଯୋଗୀ ପାଇଁ ସେ ଜଳ ଆସିପାରିବ ଲୋକଙ୍କ ବ୍ୟବହାରରେ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ସିଡିଏ ଓ ବିଡ଼ାନାସୀ ଅଞ୍ଚଳବାସୀ ଏହାଦ୍ୱାରା ଲାଭ ପାଇପାରିବେ, କିନ୍ତୁ ପରେ ପରେ କଟକର ଅନ୍ୟାନ୍ୟ ସ୍ଥାନରେ ଯେପରିକି ପୁରୀଘାଟ, ରାଉସାପାଟଣା, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳର 3 ଲକ୍ଷ ଲୋକ ଏହି ସୁଫଳ ପାଇପାରିବେ। ଅନ୍ୟପଟେ ଯଦି କହିବା, 13 ନମ୍ବର ବିଜୁ ପଟ୍ଟନାୟକ ପାର୍କ ନିକଟରେ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଯେଉଁଠି ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର କଟକ ଶାଖାର ଶିଳାନ୍ୟାସ କରାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର କଟକର ଶାଖାର ଶିଳାନ୍ୟାସ କରିବେ ଆଜି ମୁଖ୍ୟମନ୍ତ୍ରୀ। ଏବଂ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ଯଦି କହିବା, ବିଶ୍ୱବିଦ୍ୟାଳୟ ଆଉ ଏକ ସ୍ତରରେ ଯଦି କହିବା, ଶିକ୍ଷା କ୍ଷେତ୍ରରେ ଆଉ ଏକ ସ୍ତରରେ ଆଗେଇ ଯିବ ଓଡ଼ିଶା, କାରଣ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ କଟକରେ ହେବାକୁ ଯାଉଛି, ଯାହାର ଶାଖାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ ବୃହତ ବର୍ଜ୍ୟ ଜଳ ବିଶୋଧନାଗାରର ଲୋକାର୍ପଣ କରିବେ, ଅନ୍ୟପଟେ ମୌଲାନା ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର କଟକର ଯେଉଁ ଶାଖା ହେବ ତାହାର ଶିଳାନ୍ୟାସ କରାଯିବ। କଟକରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଆଜି କଟକବାସୀଙ୍କ ପାଇଁ ଖୁସି ଖବର, କାରଣ ବୃହତ ବର୍ଜ୍ୟ ଜଳ ବିଶୋଧନାଗାରକୁ ଲୋକାର୍ପଣ କରିବେ ଏବଂ ଯେଭଳି ଭାବରେ ଯଦି କହିବା ମୌଲାନା ଜାତୀୟ ଯେଉଁ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ତାର ମଧ୍ୟ ଶିଳାନ୍ୟାସ କରାଯିବ। ତ ଏ ଦୁଇଟି ଖୁସି ଖବର ଏବଂ ବଡ଼ କଥା ହେଲା କି ଯେଉଁ ବର୍ଜ୍ୟ ଜଳକୁ ବିଶୋଧନାଗାର କରାଯାଇପାରିବ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଉପକୃତ ହୋଇପାରିବେ। କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ କଟକ ସହରବାସୀଙ୍କର ବହୁ ଦିନର ଗୋଟେ ସ୍ୱପ୍ନ ଥିଲା ଏବଂ ସେମାନଙ୍କର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆମେ ବର୍ତ୍ତମାନ ସିଡିଏ ସେକ୍ଟର 6ରେ ଅଛୁ, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଉଦ୍ଘାଟିତ ହେବ ବର୍ଜ୍ୟ ଜଳ ବିଶୋଧନାଗାର। ମୁଖ୍ୟ ଷ୍ଟେଜରେ ଆମେ ଅଛୁ, ଯୋଉ ଷ୍ଟେଜରେ ଯୋଉ ପ୍ରୋଜେକ୍ସନ କରାଯାଉଛି, ସେ ପ୍ରୋଜେକ୍ସନରେ ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ଏଇ ଯୋଉ ଆବର୍ଜନା ପାଣି ରହିଛି, ଯାହାକି ବାହାରିବ ସହରର ବିଭିନ୍ନ ସ୍ଥାନରୁ, ତାକୁ ଏକାଠି କରାଯାଇପାରିବ ଏବଂ ଏକାଠି କରାଯାଇ ଏଇଠାରେ ହିଁ ବିଶୋଧନ କରାଯିବ। ସ୍ୱାତି, ସବୁଠୁ ବଡ଼ କଥା ରହୁଛି, ଏଇଟା ହେଉଛି ଭାରତର ସର୍ବବୃହତ ଏବଂ ଫୁଲି ଅଟୋମେଟିକ୍ ପ୍ଲାଣ୍ଟ, ଯାହାକି ବର୍ତ୍ତମାନ ଆଜିଠାରୁ କାର୍ଯ୍ୟକ୍ଷମ ହେବ। ଏବଂ ଏଇ ଯଦି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଉଛି, ଏଥିରୁ କେବଳ ଯେ ଆମେ କହିପାରିବା ବିଶୋଧିତ ପାଣି ବାହାରିବ ନାହିଁ, ବରଂ ଏଥିରୁ ଫର୍ଟିଲାଇଜର ବା ସାର ମଧ୍ୟ ବାହାରିବ। ତେବେ ସହରର ବିଭିନ୍ନ ସ୍ଥାନରେ ଜାଇକା ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ ଜାଇକା ପ୍ରକଳ୍ପ କାର୍ଯ୍ୟ ଅଧୀନରେ ଯେଉଁ 775 କିଲୋମିଟର ବ୍ୟାପୀ ଯେଉଁ ଆସିଛି ପାଇପ୍ ଲାଇନ୍, ସେଥିରୁ ବର୍ଜ୍ୟ ଜଳ ସଂଗ୍ରହ କରାଯିବ। ଆମ ସହିତ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ପଚାରି ବୁଝିବା ବାସ୍ତବିକ କେତେ ଫଳପ୍ରଦ ହେଇପାରିବ ଏଇ ପ୍ଲାଣ୍ଟ ଏବଂ କେମିତି କାମ କରିବ। ସାର୍, ଏଇ ପ୍ଲାଣ୍ଟକୁ ନେଇକି ଅନେକ ଲୋକଙ୍କ ମନରେ ଅନେକ ଚିନ୍ତା ଅଛି, ବାସ୍ତବିକ ପ୍ଲାଣ୍ଟ କାମ କେମିତି କରିବ?
ଆକ୍ଚୁଆଲି ଏ ପ୍ଲାଣ୍ଟ ଏମିତି ତ ଆମର ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଲୋକ ଯେହେତୁ ୟାର କାର୍ଯ୍ୟକାରିତା ବିଷୟରେ ବେଶୀ ଅବଗତ ନାହାନ୍ତି, ତେଣୁ ସନ୍ଦେହ କରିବା ସ୍ୱାଭାବିକ। କିନ୍ତୁ ଏ ଗୋଟେ ବହୁତ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଆଉ ନିଶ୍ଚିତ ଆମେ ଏବେ ଅଲରେଡ଼ି ଆଗରୁ ଚଲେଇକି ଦେଖି ସାରିଛୁ ଏବଂ ଏଥିରେ ବହୁତ ଭଲ କ୍ୱାଲିଟିର ଏଫ୍ଲୁଏଣ୍ଟ ଆସୁଛି, ତେଣୁ ସନ୍ଦେହର କିଛି ଅବକାଶ ନାହିଁ।
ପ୍ରୋସେସ୍ କେମିତି ହେବ? ପାଣି ଆସିଲା ପରେ ଅପରିଷ୍କାର ପାଣି କେମିତି ପ୍ରୋସେସ୍ କରାଯିବ ଏବଂ ଶେଷରେ ଫର୍ଟିଲାଇଜରରେ ପରିଣତ ହେବ?
ହଁ, ବିଭିନ୍ନ ସହରାଞ୍ଚଳ ଯେଉଁ ଆମେ ପାଇପ୍ ଲାଇନ୍ ପକେଇଛୁ, ତା ଦ୍ୱାରା ଏବଂ ପମ୍ପିଂ କରିକରି ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଖର ସମ୍ପରେ ଆସି ପ୍ରଥମେ ପଡ଼ିବ ଫ୍ଲୋ, ସେଇଠୁ ଇନଲେଟ୍କୁ ପମ୍ପିଂ କରାଯିବ ଏବଂ ସେଇ ତାପରେ ତାହା ପ୍ରଥମେ ସ୍କ୍ରିନିଂ କରାଯିବ, ଯେଉଁଥିରେ କି ଫ୍ଲୋଟିଂ ମ୍ୟାଟେରିଆଲ ଗୁଡ଼ା ଅଲଗା କରିଦିଆଯିବ ଏବଂ ତାପରେ ଗ୍ରିଟ୍ ରିମୁଭାଲ, ବାଲି ଅଲଗା କରିଦିଆଯିବ ଏବଂ ସେଠୁ ଆମର ପ୍ରାଇମେରୀ ସେଟଲିଂ ଟ୍ୟାଙ୍କକୁ ଯିବ, ଯେଉଁଠିକି ବାୟୋଲୋଜିକାଲ ମ୍ୟାଟେରିଆଲ ଯେଉଁ ସସ୍ପେଣ୍ଡେଡ଼ ଅଛି ସେ ସବୁ ସେଟଲ୍ କରିଯିବ। ତାପରେ ସେଠୁ ଆମର ଏରେସନ୍ ଟ୍ୟାଙ୍କକୁ ଯାଉଛି, ଯେଉଁଠିକି ଡିଫ୍ୟୁଜର ଦ୍ୱାରା ଅକ୍ସିଜେନ୍ ଦିଆଯିବ ପାଣିକୁ ଏବଂ ସେଥିରେ ବ୍ୟାକ୍ଟେରିଆ ଡେଭଲପ୍ କରିବ ଆଉ ସସ୍ପେଣ୍ଡେଡ଼ ଅର୍ଗାନିକ୍ ମ୍ୟାଟେରିଆଲ ବଡ଼ ବଡ଼ ହେବ ଏବଂ ସେଠୁ ଯେତେବେଳେ ଯିବ ସେକେଣ୍ଡାରୀ ସେଟଲିଂ ଟ୍ୟାଙ୍କକୁ, ସେଇଠି ସବୁ ଯେତେ ଅର୍ଗାନିକ୍ ମ୍ୟାଟେରିଆଲ ଥିବ ସେଟଲ୍ କରିଯିବ ଏବଂ ଉପରେ ସବୁ ସେଟଲ୍ କରି ସେଇଟା ସ୍ଲଜ୍ ହେଇକରି ଅଲଗା ସ୍ଲଜ୍ ଟ୍ରିଟମେଣ୍ଟ ପାଇଁ ଯିବ ଏବଂ ଉପରେ ଏଫ୍ଲୁଏଣ୍ଟ ୱାଟରରେ କ୍ଲୋରିନେସନ୍, କ୍ଲୋରିନ୍ ଗ୍ୟାସ୍ ଦ୍ୱାରା ହେଇକରି ତାପରେ ବେଷ୍ଟ କ୍ୱାଲିଟି ଏଫ୍ଲୁଏଣ୍ଟ ବାହାରିବ, ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯାହା ନର୍ମ ଅଛି ସେ ଅନୁସାରେ କନଫର୍ମ କରୁଛି।
ଯାହା ଶୁଣିବାକୁ ସାର୍ ମିଳୁଛି, ପାଣି ଏତେ ସ୍ୱଚ୍ଛ ବାହାରିବ ଯେ ନଦୀରେ ମଧ୍ୟ ମିଶିପାରିବ ଏବଂ ସେ ପାଣିରେ ଲୋକ ଗାଧୁଆ ପାଧୁଆ ମଧ୍ୟ କରିପାରିବେ କାଳେ।
ହଁ, ଯାହା ଆମ ପାଣି ବାହାରିବ ଏଫ୍ଲୁଏଣ୍ଟରେ, ତାକୁ ଆକ୍ଚୁଆଲି ସେକେଣ୍ଡାରୀ ୟୁଜ୍ କରିବା ହେବ, ଯେମିତି ଗଛରେ ପାଣି ଦେଇହେବ, ଘର ପରିଷ୍କାର କରିହେବ, କାର୍ କ୍ଲିନ୍ କରିହେବ ଏବଂ ନଦୀରେ ଛାଡ଼ିଲା ପରେ ନଦୀର ପାଣି ସହିତ ଡାଇଲ୍ୟୁସନ୍ ନେଇକରି ସେ ଏବେ ଯେମିତି ଡାଇରେକ୍ଟ ଯେଉଁ ମଇଳା ପାଣି ମିଶୁଛି ନଦୀରେ, ସେଠି ଗାଧୁଆ ଉପଯୋଗୀ ହେଉନି ଏବଂ ବିଭିନ୍ନ ଚର୍ମ ରୋଗ ହେଉଛି। କିନ୍ତୁ ଏ ପାଣି ଗଲା ପରେ ସେଟା ଗାଧୁଆ ମାନେ କିଛି ସେ କ୍ୱାଲିଟିରେ ବେଶୀ ଫରକ ପଡ଼ିବନି, ତେଣୁ ଲୋକମାନେ ସହଜରେ ବ୍ୟବହାର କରିପାରିବେ ଏବଂ ନଦୀର କ୍ୱାଲିଟିର ପାଣିର କ୍ୱାଲିଟି ଇମ୍ପ୍ରୁଭ୍ କରିବ।
ସାର୍, ୟାର ବାଇ ପ୍ରଡକ୍ଟ ଭାବେ ବାହାରୁଛି ଫର୍ଟିଲାଇଜର। ଏ ଫର୍ଟିଲାଇଜର ସାର୍ କେତେ ଉପଯୋଗୀ ହୋଇପାରିବ ଚାଷୀମାନଙ୍କ ପାଇଁ ଏବଂ ଫର୍ଟିଲାଇଜର କେମିତି ଚାଷୀମାନଙ୍କ ପହଞ୍ଚିବ ଏବଂ କେତେ ପରିମାଣରେ ମାସକୁ ବାହାରିବ?
ପ୍ରତି ମାସରେ ଆମର ଯେଉଁ ସ୍ଲଜ୍ ହେଉଛି, ତାହା ଡ୍ରାଇଂ ହେଇସାରିଲା ପରେ ସେଟା ଗୋଟେ ବାୟୋ ଫର୍ଟିଲାଇଜର ପରି କାମ କରିବ, ନ୍ୟାଚୁରାଲ ଫର୍ଟିଲାଇଜର, ଏବଂ ତାହା ପ୍ରାୟ 66 ଟନ୍ ମାସକୁ ବାହାରିବ, ଯେଉଁଟାକି ଡାଇରେକ୍ଟଲି ଚାଷୀମାନେ ତାଙ୍କ କ୍ଷେତମାନଙ୍କରେ ଦେଇପାରିବେ ଏବଂ ଯେଉଁମାନେ ଚାହିଁବେ ଏଠି ଆମେ ପରଚେଜ୍ କରିପାରିବେ। କମର୍ସିଆଲ ସାଇଟ୍କୁ ଏପର୍ଯ୍ୟନ୍ତ ଫାଇନାଲ୍ କରାହେଇନି।
ସାର୍, ସହରରୁ ବର୍ତ୍ତମାନ ବର୍ଜ୍ୟବସ୍ତୁ ଯେଉଁ ବର୍ଜ୍ୟ ଜଳ ବାହାରୁଛି, ୟାର ପରିମାଣ ସାର୍ କେତେ ରହୁଛି ଏବଂ ଏ ପ୍ଲାଣ୍ଟ କେମିତି ତାର ପରିଚାଳନା କରିବ?
ଆମର ଆକ୍ଚୁଆଲି ଯେତେ ସହର ଅଛି, ଯେତେ ପାଣି ଯୋଗାଯାଏ ତାର 80% ବର୍ଜ୍ୟ ଜଳ ହୁଏ। ତେଣୁ ଆମର ଏଇଠି ପ୍ରାୟ ଆମର 90 ମିଲିୟନ ଲିଟର ପାଣି ଦିଆହେଉଛି। ତେଣୁ ସେଇ ତୁଳନାରେ ଯଦି 90% ଦେଖିବା, ତାହେଲେ 81 ଆମର MLD ପାଣି ବାହାରିବ, ବର୍ଜ୍ୟ ଜଳ ବାହାରୁଛି ସବୁ ସହରର ବିଭିନ୍ନ ଅଞ୍ଚଳରେ।
ଧନ୍ୟବାଦ। ଶୁଣୁଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଜାଇକାର ପ୍ରୋଜେକ୍ଟ ଡାଇରେକ୍ଟର। ତେବେ ପୁଣି ଥରେ ମୁଁ ସେ ସଭା ମଞ୍ଚର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ଅର୍ଥାତ୍ 11:30 ସମୟରେ ପହଞ୍ଚିବେ ଏବଂ ଅତି ସୁନ୍ଦର ଭାବେ ମଞ୍ଚକୁ ସଜାଯାଇଛି। ମୁଖ୍ୟମନ୍ତ୍ରୀ ସହିତ ବିଧାୟକ ରହିବେ, ସାଂସଦମାନେ ମଧ୍ୟ ରହିବେ, ମେୟର ମଧ୍ୟ ରହିବେ। ତେବେ ସହରବାସୀଙ୍କର ବେଶୀ ଦିନର ଆମେ କହିପାରିବା ଅପେକ୍ଷା ଥିଲା, ଯେହେତୁ କଟକ ସହରବାସୀ ଏବଂ ନର୍ଦ୍ଦମା ପାଣି ଏମାନଙ୍କର କହିପାରିବା ଦୀର୍ଘ ବର୍ଷ ଧରି ସମ୍ପର୍କ ଏବଂ ଅସରାଏ ବର୍ଷା ହେଲେ ନର୍ଦ୍ଦମା ପାଣି ଘରେ ପଶି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଜାଇକା ପ୍ରକଳ୍ପ ଯାହାକୁ ନେଇକି ସହରବାସୀଙ୍କର ମଧ୍ୟରେ ଆଶା ଥିଲା, କିନ୍ତୁ ପ୍ରକଳ୍ପରେ କିଛି ତ୍ରୁଟି ଥିବା ଯୋଗୁଁ ବା ପ୍ରକଳ୍ପ ଧୀମା ଚାଲିଥିବା ଯୋଗୁଁ ଜାଇକା ସମସ୍ୟା ବା ଜାଇକା ଯନ୍ତ୍ରଣାରେ ସହରବାସୀ ଛଟପଟ ହେଉଥିଲେ। ଶେଷରେ ଯନ୍ତ୍ରଣାର ଅନ୍ତ ଘଟିଛି ଏବଂ ସୁଖଦ ଅନ୍ତ ଘଟିଛି। ଏବେ ଲୋକମାନେ ସହରବାସୀ କେବଳ ଯେ ଅପରିଷ୍କାର ଜଳ କଷ୍ଟ ଦାଉରୁ ରକ୍ଷା ପାଇବେ ନାହିଁ ତା ନୁହେଁ, ବରଂ ନଦୀକୁ ଉଭୟ କାଠଯୋଡ଼ି ଏବଂ ମହାନଦୀକୁ ଖାନନଗରରେ ଯେଉଁ କାଠଯୋଡ଼ିରେ ଯେଉଁ ବିଶୋଧିତ ହେଉଛି ଜଳ ତାକୁ ମଧ୍ୟ ଫିଲ୍ଟର କରାଯିବ। ଏବଂ ଏହା ସହିତ ଯାହା ପ୍ରୋଜେକ୍ଟ ଡାଇରେକ୍ଟର ସ୍ୱାତି କହିଲେ ଯେ ଫର୍ଟିଲାଇଜର ମଧ୍ୟ ବାୟୋ ପ୍ରଡକ୍ଟ ହିସାବରେ ବାହାରୁଛି ଏବଂ ତାକୁ ଚାଷୀମାନେ ମଧ୍ୟ ଚାଷରେ ବ୍ୟବହାର କରିପାରିବେ ଏବଂ ଉନ୍ନତମାନର ଫସଲ ମଧ୍ୟ ଚାଷରୁ ହୋଇପାରିବ। ଏହା ସହିତ ଯଦି କହିବା ଆଉ ଓଡ଼ିଶାର ଏହା ହେଉଛି ପ୍ରଥମ ଏମିତି ଗୋଟେ ପ୍ଲାଣ୍ଟ ଯାହାକି ଫୁଲି ଅଟୋମେଟିକ୍ ରହିଛି ଏବଂ ଏଥିପାଇଁ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରା 100 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ଯଦି କହିବା 9 ଏକର ପରିମିତ ସ୍ଥାନରେ ରହିଛି ଏଇ ପ୍ରକଳ୍ପ ରହିଛି ଏବଂ CDA sector 6ରେ ଏହି ପ୍ରକଳ୍ପ କାର୍ଯ୍ୟ କରୁଛି। 800 କୋଟି ଟଙ୍କା, 800 କୋଟିର ଯେଉଁ ସ୍ୱେରେଜ ଲାଇନ୍ ଅଛି ତାହା ବିଛାଯାଇଛି ଏବଂ ମତଗଜପୁରରେ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ସ୍ୱାତି ହେବାକୁ ଯାଉଛି। ତେବେ ସବୁଠୁ ବଡ଼ କଥା ହେଲା ଭୁବନେଶ୍ୱରରେ ମଧ୍ୟ ଗୋଟେ ପ୍ଲାଣ୍ଟ ୟାର ଆଉ ଟିକେ ବଡ଼ କାପାସିଟିର ପ୍ଲାଣ୍ଟ ଉଦ୍ଘାଟନ ହେବ, କିନ୍ତୁ ତାହା ବିଳମ୍ବ ଅଛି। ଯାହା ଅନୁମାନ କରାଯାଉଛି, ଜାଇକା ପ୍ରକଳ୍ପ ନିର୍ଦ୍ଦେଶକ ଯାହା କହୁଛନ୍ତି, ଯାହା ଜୁଲାଇ ମାସରେ ହେବ, କିନ୍ତୁ ତା ପୂର୍ବରୁ ମତଗଜପୁରରେ ସମାନ ଢଙ୍ଗର ଆଉ ଗୋଟେ ମଧ୍ୟ ପ୍ଲାଣ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ପ୍ରଥମ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଭାବେ, ଅଟୋମେଟିକ୍ ପ୍ଲାଣ୍ଟ ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଉଦ୍ଘାଟିତ ହେବାକୁ ଯାଉଛି। ସ୍ୱାତି।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଯେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଅଛି, କାରଣ ଏତେ ବଡ଼ ପ୍ରୋଜେକ୍ଟ ଏବଂ କଟକବାସୀ ଯେହେତୁ ଦୀର୍ଘ ଦିନ ଅପେକ୍ଷା କରିଛନ୍ତି ବର୍ଜ୍ୟ ଜଳ ଯେଉଁ ବିଶୋଧନାଗାର ଉପାୟରେ ଜଳ ନିଷ୍କାସିତ ହୋଇ ପ୍ରଦୂଷିତରୁ ଭଲ ଜଳ ବାହାରି ଏବଂ ତା ସହିତ ତାକୁ ବ୍ୟବହାର ମଧ୍ୟ କରାଯାଇପାରିବ। ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ନବେଶ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ କଟକରେ ଯେଉଁ ବୃହତ ବର୍ଜ୍ୟ ଜଳ ବିଶୋଧନାଗାରର ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିବେ। ଦିନ 11:30ରେ କାର୍ଯ୍ୟକ୍ରମ ରହିଛି। ତା ସହିତ ମୌଲାନା ଜାତୀୟ ଯୋଉ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ତାର ମଧ୍ୟ ଶିଳାନ୍ୟାସ କରାଯିବ କଟକ ଶାଖା ପାଇଁ। ତ ଏତେ ସବୁ ଭଲ ଖବର ଆସୁଛି କଟକବାସୀଙ୍କ ପାଇଁ, ଆମେ ଆଶା କରିବା କଟକବାସୀ ୟା ଦ୍ୱାରା ଉପକୃତ ହେବେ। କଳା ସଂସ୍କୃତି ଓ ପରମ୍ପରାର ସହର ବ୍ରହ୍ମପୁର ବହୁ ପ୍ରତିଷ୍ଠିତ ମଞ୍ଚ କଳାକାରଙ୍କୁ ଜନ୍ମ ଦେଇଛି ଏହି ରେଶମ ସହର ବ୍ରହ୍ମପୁର। କିନ୍ତୁ ଦିନ ଗଡ଼ିବା ସହିତ ଭିତ୍ତିଭୂମିର ଅଭାବ ମଞ୍ଚ କଳାକାରଙ୍କୁ କରିଛି ନିରାଶ। ସହରର ବହୁ ପୁରୁଣା ଗୋପାଳକୃଷ୍ଣ ରଙ୍ଗମଞ୍ଚ, କବିସୂର୍ଯ୍ୟ ରଙ୍ଗମଞ୍ଚ ସମେତ ପ୍ରକାଶମ ହଲ୍ ଦୀର୍ଘ ଦିନ ଧରି ଭଗ୍ନ ଅବସ୍ଥାରେ। ଫଳରେ ନାଟକ ମଞ୍ଚସ୍ଥ କରିବା ଅଥବା ଅଭ୍ୟାସ କରିବାରେ ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ମଞ୍ଚ କଳାକାରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେଭଳି 2 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ କବି ସୂର୍ଯ୍ୟ ରଙ୍ଗମଞ୍ଚର ନିର୍ମାଣ କାର୍ଯ୍ୟ କୌଣସି କାରଣରୁ ବନ୍ଦ ଥିବାରୁ ଏହାକୁ ତୁରନ୍ତ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ କଳାକାର। ଗଞ୍ଜାମର କଳା ପରିଷଦ ସ୍ଥିତ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ପାଖକୁ ଯିବା। ଶକ୍ତିଧର, କଳା ସଂସ୍କୃତି ନାଟକ ଏବଂ ଯଦି ସେଇ କଥା ଆଲୋଚନା କରିବା, ପୁରୁଣା ବିଗତ ବର୍ଷର କିଛି ସ୍ମୃତି ବାହାରକୁ ଆସିଯାଏ, ଯେତେବେଳେ ଫିଲ୍ମ ନଥିଲା, ଯେତେବେଳେ ସିନେମା ନଥିଲା, ଏଇ ମଞ୍ଚସ୍ଥ ନାଟକ ସବୁ ପରିବେଶିତ କରାଯାଉଥିଲା। କିନ୍ତୁ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ଏବଂ ଅନେକ ସମସ୍ୟା ରହୁଛି, କୋଉଠି ଭିତ୍ତିଭୂମି ନାହିଁ, କୋଉଠି ସେମାନଙ୍କୁ ସୁଯୋଗ ମିଳୁନି। କଣ ଆସୁଛି ପ୍ରତିକ୍ରିୟା ବର୍ତ୍ତମାନ ଆପଣ ଯୋଉଠି ଅଛନ୍ତି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଗଞ୍ଜାମ କଳା ପରିଷଦ ପରିସର ଭିତରେ ଅଛୁ, ଯେଉଁଠିକି ଗଞ୍ଜାମ ଜିଲ୍ଲାରୁ ଅନେକ ଗୁଡ଼ିଏ ମଞ୍ଚ କଳାକାର ବାହାରିଛନ୍ତି, ଜାତୀୟ ଏବଂ ରାଜ୍ୟସ୍ତରରେ ମଧ୍ୟ ସମ୍ମାନିତ ମଧ୍ୟ ହୋଇଛନ୍ତି। କିନ୍ତୁ ଭିତ୍ତିଭୂମିର ଅଭାବ ବର୍ତ୍ତମାନ ମଞ୍ଚ କଳାକୁ ଯେମିତିକି ଲୋପ କରିବା ପାଇଁ, ଗ୍ରାସ କରିବା ପାଇଁ ବସିଛି। ଭିତ୍ତିଭୂମିର ଅଭାବ ବର୍ତ୍ତମାନ ଦେଖାଦେଇଛି, ଯାହାକୁ ନେଇ ନିରାଶ ଅଛନ୍ତି ବର୍ତ୍ତମାନ ମଞ୍ଚ କଳାକାର। ଆଉ ନାଟକ ଡ୍ରାମା ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ଯଦିଓ ଏଥିପ୍ରତି ସମସ୍ତଙ୍କର ଆଗ୍ରହ ମଧ୍ୟ ରହିଛି, ତଥାପି ଭିତ୍ତିଭୂମିର ଅଭାବ ଗୋଟେ ମୁଖ୍ୟ କାରଣ ହୋଇଛି। ଯଦି ବ୍ରହ୍ମପୁର ସହର କଥା କହିବା, ଗୋପାଳକୃଷ୍ଣ ରଙ୍ଗମଞ୍ଚ କଥା କୁହନ୍ତୁ, କବିସୂର୍ଯ୍ୟ ରଙ୍ଗମଞ୍ଚ କଥା କୁହନ୍ତୁ କିମ୍ବା ପ୍ରକାଶ ମହଲ କୁହନ୍ତୁ, ଯେତିକି ସବୁ ରଙ୍ଗମଞ୍ଚ ଥିଲା ସେସବୁରେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାର ପୁନରୁଦ୍ଧାର ହୋଇପାରୁନଥିବା ଯୋଗୁଁ ବର୍ତ୍ତମାନ ଅଭ୍ୟାସ କ'ଣ, ନାଟକ ମଞ୍ଚସ୍ଥ କରିବା ମଧ୍ୟ ଗୋଟେ କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ବ୍ରହ୍ମପୁର ସହରର କଳାପ୍ରେମୀ, ନାଟକପ୍ରେମୀ ଆଉ ନାଟ୍ୟକାର ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ସରକାରୀ ପ୍ରୋତ୍ସାହନର ଅଭାବକୁ ସେମାନଙ୍କୁ ଦାୟୀ କରିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କଳାକାର ବି ଅଛନ୍ତି, ନାଟ୍ୟକାର ଅଛନ୍ତି। ଆଜ୍ଞା, କ'ଣ କହିବେ, ବ୍ରହ୍ମପୁରରେ ଯେଉଁ ପୂର୍ବରୁ ଥିଲା ମଞ୍ଚ କଳା ପ୍ରତି ଯେଉଁ ଆଗ୍ରହ ଥିଲା, ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି ନା ନାହିଁ? ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ବା କ'ଣ ଅଭାବ ରହିଛି କହିବେ?
ପ୍ରଥମ ଜିନିଷ, ବ୍ରହ୍ମପୁରରେ ଆଗରୁ ଯେଉଁ ପ୍ରେକ୍ଷାଳୟ ଥିଲା, ବର୍ତ୍ତମାନ ପ୍ରେକ୍ଷାଳୟ ଅଭାବ ରହିଛି। ଯାହା ବି ଧରନ୍ତୁ ଟାଉନ୍ ହଲ୍ ଅଛି, ସେଟା 20,000ରୁ ଅଧିକ ଟଙ୍କା ପଡ଼ୁଛି। ଗୋଟେ ସୌଖିନ ନାଟ୍ୟ ଅନୁଷ୍ଠାନ ଗୋଟେ ନାଟକଟି ମଞ୍ଚସ୍ଥ କରିବା ସମ୍ଭବ ହୋଇପାରୁନାହିଁ।
ନହେଲେ କମେଇ ଦିଅ ଅଡିଓ।
ଆପଣ ସଂସ୍କୃତି ଭବନ ଦେଖନ୍ତୁ, ସରକାର ତିଆରି କରୁଛନ୍ତି, ସେଠି ଆଲୋକ ନାହିଁ, ପାଣିର ବ୍ୟବସ୍ଥା ନାହିଁ ଏବଂ ସେଠି କୌଣସି ମାନେ କାର୍ଯ୍ୟକର୍ତ୍ତା ବି ନାହାନ୍ତି ଯେଉଁମାନେ ତାର ଦାୟିତ୍ୱ ନେବେ, ତାର ସଫା କରିବେ ବା ଯାହା କିଛି ଏସି ବି ନାହିଁ। ତେଣୁ ଆମକୁ ପ୍ରେକ୍ଷାଳୟ ଗୋଟେ ନିହାତି ଦରକାର। ସେଇଥିପାଇଁ ସରକାର ଗୋଟେ ଗଞ୍ଜାମ କଳା ପରିଷଦ 50 ବର୍ଷରୁ ଉର୍ଦ୍ଧ୍ୱ ଆମର ଏ ଅନୁଷ୍ଠାନ, ଏଠି ଗୋଟେ ପ୍ରେକ୍ଷାଳୟ ଥିଲା, ତା ଭାଙ୍ଗି ଯାଇଥିଲା, କିନ୍ତୁ ସରକାର କିଛି ମଞ୍ଚ ମାନେ ମଞ୍ଜୁର କରିଛନ୍ତି, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ହେଇପାରିନାହିଁ ବର୍ତ୍ତମାନ ସୁଦ୍ଧା।
ଏ ଯେଉଁ ମଞ୍ଚ କଳା ପ୍ରତି ଆଗ୍ରହ ଥିଲା, ବର୍ତ୍ତମାନ ଯେହେତୁ ଭିତ୍ତିଭୂମିର ଅଭାବ ରହିଛି, ଏହା ନିରୁତ୍ସାହିତ କରୁଛି ନିଶ୍ଚିତ ଭାବେ। ଯୁବପିଢ଼ି ଆଉ ଆସୁନାହାନ୍ତି ମଞ୍ଚ କଳା ପ୍ରତି ଆକର୍ଷିତ ହୋଇ।
ଆଜ୍ଞା, ଗଞ୍ଜାମ କଳା ପରିଷଦ ହେଉଛି ଦକ୍ଷିଣ ଭାରତର, ଦକ୍ଷିଣ ଓଡ଼ିଶାର ଏକ ବୃହତ୍ତମ କଳା ଅନୁଷ୍ଠାନ। ତାର ପରିବୃଦ୍ଧି ପାଇଁ ଆମେ ଅନେକ ଚେଷ୍ଟା କରିଆସିଛୁ ଏବଂ ସମସ୍ତଙ୍କୁ ଆମେ କହିଆସିଛୁ। ଯାହା ହଉ, ଓଡ଼ିଶା ସରକାରଙ୍କର ସହାନୁଭୂତି ଫଳରେ ଏଇଠି ଗୋଟେ ପୂର୍ଣ୍ଣାଙ୍ଗ ପ୍ରେକ୍ଷାଳୟରେ ପରିଣତ ହେବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଅର୍ଥର ଅଭାବ ଲାଗି ଆଜି ଏ ଅବସ୍ଥାରେ ପରିଣତ ହେଇଛି। ପ୍ରଥମେ 5 କୋଟି 40 ଲକ୍ଷର ଅର୍ଥ ସାଙ୍କସନ୍ କରାଯାଇଥିଲା, କିନ୍ତୁ 2 କୋଟିରେ ସୀମିତ ରହିଗଲା ଏବଂ ବାକି ଟଙ୍କା ସାଙ୍କସନ୍ ହେଲାନି। ଆମେ କଣ୍ଟ୍ରାକ୍ଟରକୁ ପଚାରୁଛୁ ଯେ ବାବା, କାହିଁ ତମେ ତ କରୁନ? ନା ଆଜ୍ଞା, ମୁଁ 3 କୋଟିର ଟଙ୍କା ଖର୍ଚ୍ଚ କରିସାରିଣି, କିନ୍ତୁ ବଳକା ଟଙ୍କା ଆମକୁ ସାଙ୍କସନ୍ ହେଉନି, ମୁଁ କେଉଁଠୁ ଆଣିବି?
ଯେଉଁ ପୁରୁଣା ତିନିଟା ରଙ୍ଗମଞ୍ଚ ଥିଲା, କବିସୂର୍ଯ୍ୟ କୁହନ୍ତୁ, ଗୋପାଳକୃଷ୍ଣ କୁହନ୍ତୁ କିମ୍ବା ପ୍ରକାଶ ମହଲ, ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପରେ ବର୍ତ୍ତମାନ ତାର ବିକଳ୍ପ ଭାବେ ଯେଉଁଟା ବି ଅଛି, ସଂସ୍କୃତି ଭବନ ଏତେ କୋଟି ଟଙ୍କା ଦେଇକି ତିଆରି କରାଗଲା, ଟାଉନ୍ ହଲ୍ ମଧ୍ୟ ତାକୁ ପୁନରୁଦ୍ଧାର କରାଗଲା, କିନ୍ତୁ ଯେତିକି ଧାର୍ଯ୍ୟ ରଖାଯାଇଛି ଦର, ସେଇଟା ଦେବା ସମ୍ଭବପର ନୁହଁ, ସେଥିପାଇଁ ନାଟକ ମରିବାକୁ ବସିଛି ବର୍ତ୍ତମାନ।
ନାଇଁ, ନାଟକ ପାଇଁ ବହୁତ କଳାକାର ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଯେହେତୁ ଆମର ପ୍ରେକ୍ଷାଳୟ ଭଡ଼ା ନେବା ରେଟ୍ଟା ବହୁତ ଅଧିକ ହେଉଛି, ସେଥିପାଇଁ ପ୍ରଯୋଜକମାନେ ଉତ୍ସାହିତ ହେଉନାହାନ୍ତି ଆଉ ନାଟକ ସେଥିପାଇଁ ହେଇପାରୁନି ବ୍ରହ୍ମପୁର ସହରରେ। ଯେ ଯାହା ହଉ, ବ୍ରହ୍ମପୁରରେ ପ୍ରାୟ 3-4ଟା ରାଜ୍ୟସ୍ତରୀୟ ନାଟକ ଅନୁଷ୍ଠାନ ହୋଇଯାଉଛି, ସେଥିପାଇଁ ସେମାନଙ୍କୁ ପ୍ରପର ପ୍ରେକ୍ଷାଳୟ ମିଳୁନାହିଁ, ସେଥିପାଇଁ ସେମାନେ ଉତ୍ସାହିତ ହେଇପାରୁନାହାନ୍ତି। ଯଦି ଏଇ ଆମର ଗଞ୍ଜାମ କଳା ପରିଷଦ ଯଦି ଆଗାମୀ ଦିନରେ ଯଦି ଅତି ଶୀଘ୍ର କାମ ସରିବ, ଏଇ ଲୋକମାନେ, ଏଇ ପ୍ରଯୋଜକମାନେ ଉତ୍ସାହିତ ହେବେ, ଆମ ଅନୁଷ୍ଠାନରେ ନାଟକ ପରିବେଷଣ ହେବ।
ଯଦି ଯୁବପିଢ଼ି ଆସିବେନି ନାଟକ ପ୍ରତି, ଆଗକୁ ଆସିବେନି, ତାଙ୍କୁ ଯଦି ଭିତ୍ତିଭୂମିର ଅଭାବ ରହିବ, ଆସିବେନି ଆଗକୁ, ତାହେଲେ ଆଗକୁ ଯଦି କହିବା ନାଟକ, ଡ୍ରାମା, ମଞ୍ଚକଳା ସବୁ ଲୋପ ପାଇଯିବ।
ନା, ଲୋପ ତ ପାଇବନି, କିନ୍ତୁ ଯେତିକି ଉତ୍ସାହିତ ଯୁବ କଳାକାର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଏଇ ଭିତ୍ତିଭୂମି ହେଉଛି ରଙ୍ଗମଞ୍ଚ। ରଙ୍ଗମଞ୍ଚର ଅଭାବ ଅଛି ନିଶ୍ଚିତ। ଏଇ ଦେଖନ୍ତୁ, ଆମର ନୀଳକଣ୍ଠ ଭବନ ଥିଲା, ଯାହା ଯେତିକି ପୁରୁଣା ସବୁ ଥିଲା, ତାର କୌଣସି ମତେ କେହି ବି ଉନ୍ନତି ପାଇଁ ଚେଷ୍ଟା କରୁନାହାନ୍ତି। ସୋ ସେଇଥିପାଇଁ ପିଲାମାନେ, ଯୁବ କଳାକାରମାନେ ରିହର୍ସାଲଟିଏ ପାଇଁ ମଧ୍ୟ ଜାଗା ଖୋଜୁଛନ୍ତି କେଉଁଠି କରିବେ। ଆଜି ଯଦି ସରକାର ଆମକୁ ଅନୁଦାନ ଦେଇଛନ୍ତି, ଆମ ଏ ଗଞ୍ଜାମ କଳା ପରିଷଦ ଯଦି ପୁନରୁଦ୍ଧାର ହେଇକି ପୁରା ଠିକ୍ଠାକ୍ ହେଇଯିବ, ଆମେ ଚାହୁଁଛୁ ଗୋଟେ ସୀମିତ ସୀମା ଭିତରେ ଗୋଟେ ଧାର୍ଯ୍ୟ ଟଙ୍କା ଧାର୍ଯ୍ୟ କଲେ ସମସ୍ତେ ସୁରୁଖୁରୁରେ ନାଟକ କରିପାରିବେ।
ଏଟା କେବଳ ମଞ୍ଚ ନାଟକ ମଞ୍ଚସ୍ଥ ହେଉଛି ଏହା ନୁହଁ, ନାଟକ ଆଉ ମଞ୍ଚ କଳା ଜରିଆରେ କିଛି ଲୋକ ମଧ୍ୟ ରୋଜଗାର ପାଉଥିଲେ, ଯେମିତି ଆମେ ଚିତ୍ରାଳୟ ସବୁ ଥିଲା, ସେଇଗୁଡ଼ାର ବର୍ତ୍ତମାନ ଅବସ୍ଥା ନାଟକକୁ ଧରିକି ସେଇଟା ଯଦି ଆମେ ଦେଖିବା, ସେଗୁଡ଼ା ବି ବନ୍ଦ ହେବା ଅବସ୍ଥାରେ।
ହଁ, ନିଶ୍ଚୟ। ପ୍ରଥମ କଥା ହେଲା, ଆମର ଦାବି ହେଲା, ଆମର ଯେଉଁ ନାଟକ ମହୋତ୍ସବ ସବୁ ହେଉଛି ଏବଂ ଯେଉଁ ଅନୁଷ୍ଠାନ ଅଛି ତାକୁ ସୀମିତ ଟଙ୍କା ନିଆଯାଉ। ଏତେ ଟଙ୍କା ମାଗୁଛନ୍ତି, କଳାକାରଟି ଏତେ ଟଙ୍କା କେଉଁଠୁ ଆଣିବ? ନାଟକରେ ତ ବହୁତ ପଇସା ଖର୍ଚ୍ଚ ହେଉଛି ନା। ଆଉ ଆମ ଭିତରେ ଆମେ ବି କେତେ ସହଯୋଗ କରିବୁ। ଆମର ଦାବି ହେଉଛି ଯେ ଗଞ୍ଜାମ କଳା ପରିଷଦକୁ ପୁନର୍ବାର ପଇସା ଦିଆଯାଉ ଏବଂ ଗଞ୍ଜାମ କଳା ପରିଷଦକୁ ନାଟକ ପାଇଁ ଆମକୁ ସୁଯୋଗ ମିଳୁ। ଆଉ ଦ୍ୱିତୀୟ ରହିଲା ସଂସ୍କୃତି ଭବନ। ସଂସ୍କୃତି ଭବନ କେବଳ ସରକାର ସଂସ୍ଥା କହିଲେ ଆମେ ବୁଝୁଛୁ, କିନ୍ତୁ ଏତେ ଉଦାସୀନତା ଯେ ଆମେ ସେଠି କେତେ ପଇସା ଖର୍ଚ୍ଚ କରିବୁ? ଆମେ ନାଟକ ପାଇଁ ତ ହଜାର ହଜାର ଟଙ୍କା ଖର୍ଚ୍ଚ କରିପାରିବୁନି ନା।
ଯେହେତୁ ପୂର୍ବରୁ ବ୍ରହ୍ମପୁର ଆମେ ଦେଖୁଥିଲୁ ବହୁତ ଗୁଡ଼ିଏ ନାଟକ ପ୍ରତିଯୋଗିତା ମଧ୍ୟ ହେଉଥିଲା, ନାଟକ ମହୋତ୍ସବ ମଧ୍ୟ ହେଉଥିଲା, କିନ୍ତୁ ଆଉ ବର୍ତ୍ତମାନ ସେମିତି ଦେଖିବାକୁ ମିଳୁନି।
ଆମର।
ବର୍ତ୍ତମାନ ଏଇ ଯେଉଁ ପ୍ରେକ୍ଷାଳୟ ଅଭାବ ଯୋଗୁଁ ନାଟକ କମି କମି ଯାଉଛି, ନହେଲେ ସମସ୍ତେ ଆଗ୍ରହୀ ଅଛନ୍ତି। ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଆମେ ଆୟୋଜନ କରୁଛୁ, ଦୁଇ ତିନିଟା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ହେଉଛି, କିନ୍ତୁ ବହୁତ କଷ୍ଟରେ ବହୁତ ଅଭାବରେ ସବୁ ନାଟକ ମହୋତ୍ସବ ହେଉଛି। ଆଉ ଲୋକ ଉତ୍ସାହିତ ହୋଇପାରୁନାହାନ୍ତି, କଳାକାର ବି ଉତ୍ସାହିତ ହୋଇପାରୁନାହାନ୍ତି ନାଟକ କରିବା ପାଇଁ। ମୁଖ୍ୟ ହେଲା ପ୍ରେକ୍ଷାଳୟ। ଗୋଟେ ରିହାର୍ସଲ ପାଇଁ ଗୋଟେ ରୁମ୍ ନାହିଁ ବ୍ରହ୍ମପୁରରେ, ସେଇଟା ଦକ୍ଷିଣ ଓଡ଼ିଶା ପାଇଁ ବହୁତ ବାଧୁଛି। ତେଣୁକରି ଆମ ସମସ୍ତଙ୍କର ଦାବି ଗୋଟେ ପ୍ରେକ୍ଷାଳୟ ଗୋଟେ ହଉ, ଆଉ ସୀମିତ ଦରରେ ସେଇଟା ସବୁ କଳାକାରମାନଙ୍କୁ ଯୋଗାନ୍ତୁ, ନିଶ୍ଚୟ ତାର ପ୍ରଭାବ ସଂସ୍କୃତି ବଢ଼ିବ, ଗଞ୍ଜାମର ସଂସ୍କୃତି ଉନ୍ନତି ହେବ।
ଆଚ୍ଛା, ଏଥିପ୍ରତି ଆମେ କାହାକୁ ଦାୟୀ କରିବା? ଯଦି କହିବା ପ୍ରଶାସନିକ ସ୍ତରରେ ଉଦାସୀନତା କହିବା ନା ଭିତ୍ତିଭୂମିର ଅଭାବ?
ନାଇଁ, ଦେଖନ୍ତୁ, ଯେଉଁ ପ୍ରଶାସନ ହେଉ କି ଆମର ରାଜନେତା ହୁଅନ୍ତୁ, ତାଙ୍କର ସମନ୍ୱୟ ଅଭାବ ରହୁଛି। କାରଣ ଏତେ ବଡ଼ ସଂସ୍ଥା କାର୍ଯ୍ୟଟା କଲେ ଏଟା ବନ୍ଦ ହୋଇପଡ଼ିଛି, ଏ ସଂକ୍ରାନ୍ତରେ କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ କଳାକାରମାନେ ରାସ୍ତା ଉପରେ ନାଟକ ଏବଂ ଗୀତ ଗାଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ, ଆମର ଯେଉଁ ବ୍ରହ୍ମପୁର ଯେଉଁ ସୁନାମ ଅଛି, ତୁରନ୍ତ ଆମର ଏ ଗଞ୍ଜାମ କଳା ପରିଷଦର କାର୍ଯ୍ୟ ସରୁ ଏବଂ ତାର ଯେଉଁ ଅର୍ଥ ଅଭାବ ରହିଛି ତାହାକୁ ପୂରଣ କରାଯାଉ।
ଯେଭଳି ଭାବରେ ଆପଣ ଦେଖୁଥିଲେ ଶକ୍ତିଧରଙ୍କର ପ୍ରତିକ୍ରିୟା ଆସୁଥିଲା ଏବଂ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ଆମେ ଆଶା କରିବା ଏସବୁ ଦିଗରେ ତୁରନ୍ତ ପଦକ୍ଷେପ ନିଆଯାଉ, କାରଣ ଏଇ ଯେଉଁ ମଞ୍ଚସ୍ଥ ନାଟକ ଧୀରେ ଧୀରେ ବୁଡ଼ିବାରେ ଲାଗିଛି ଏବଂ ଯେଉଁ ଲୋକକଳାକୁ ବଞ୍ଚେଇ ରଖିବାରେ ଦକ୍ଷିଣ ଓଡ଼ିଶାବାସୀ ଆଜି ଅନେକ ସହାୟତା କରୁଛନ୍ତି। ଆମେ ଆଶା କରିବା ସେମାନଙ୍କର ଏ ସମସ୍ୟା ମଧ୍ୟ ଦୂର ହେଉ ଏବଂ ଏହି ଲୋକକଳା ନାଟକ ମଞ୍ଚସ୍ଥ ଆଗକୁ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲୁ ଏବଂ ସେମାନେ ଯେଉଁ ଲୋକକଳାକୁ ବଞ୍ଚେଇ ରଖିଛନ୍ତି ତାହା ଆଗକୁ ମଧ୍ୟ ବଢ଼ିବାରେ ବ୍ରହ୍ମପୁର ସହାୟତା ଆସୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କୁ ସହାୟତା ଦିଆଯାଉ। ବହୁତ ବହୁତ ଧନ୍ୟବାଦ।